ଫିଲ୍ମ ଇଣ୍ଡଷ୍ଟ୍ରିରେ ଚାଲିଥିବା କାଷ୍ଟିଂ କାଉଚ୍ ନୂଆ କଥା ନୁହେଁ। ତେବେ ଏହି କଥା ସେହି ଫିଲ୍ମ ଇଣ୍ଡଷ୍ଟ୍ରିଜ୍ ଭିତରେ ଦବିଯାଏ। କ୍ୱଚିତ ଅଭିନେତ୍ରୀ କାଷ୍ଟିଂ କାଉଚ୍ ସମ୍ପର୍କରେ ବାହାରେ ପ୍ରକାଶ କରିବାକୁ ସାହସ କରନ୍ତି। ଏବେ ଏହି ମାମଲାରେ ପୁଣି ଜଣେ ଅଭିନେତ୍ରୀ ମୁହଁ ଖୋଲିଛନ୍ତି। ବଲିଉଡରେ ପୁଣି ଝଡ଼ ଉଠିଛି କାଷ୍ଟିଂ କାଉଚକୁ ନେଇ। ଅଭିନେତ୍ରୀ ପାୟଲ ଘୋଷ କାଷ୍ଟିଂ କାଉଚକୁ ନେଇ ଏକ ବଡ଼ ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି, ମୁଁ କାହା ସହ କମ୍ପ୍ରମାଇଜ୍ କରିଥିଲେ 30ଟି ଫିଲ୍ମରେ ହିରୋଇନ୍ ହୋଇଥାନ୍ତି। ମୁଁ କେବଳ 11ଟି ଫିଲ୍ମ କରିପାରିଛି ବୋଲି ସେ କହିଛନ୍ତି। ନୂଆ film Fire of Love Red launch ସମୟରେ ଏଭଳି ବଡ଼ ଖୁଲାସା କରିଛନ୍ତି ଏହି ଅଭିନେତ୍ରୀ ଜଣକ। ଏହା ସହ ସେ କହିଛନ୍ତି, ବଲିଉଡରେ କାହା ସହ ବୁଝାମଣା କରିଥିଲେ ଏପର୍ଯ୍ୟନ୍ତ 30ଟି ଫିଲ୍ମରେ ଅଭିନୟ କରିସାରନ୍ତିଣି। ପାୟଲ ଘୋଷ ହିନ୍ଦୀ ଓ ତେଲୁଗୁ ଫିଲ୍ମର ଜଣାଶୁଣା ଚେହେରା। ପୂର୍ବରୁ ସେ ଫିଲ୍ମ ନିର୍ଦ୍ଦେଶକ ଅନୁରାଗ କଶ୍ୟପଙ୍କ ବିରୋଧରେ ମି ଠୁ ଅଭିଯୋଗ ଆଣିଥିଲେ। ଅନୁରାଗ କଶ୍ୟପ ତାଙ୍କ ସହ ଜୋର ଜବରଦସ୍ତ କରିଥିବା ସେ କହିଥିଲେ। ଏବେ ଅଭିନେତା କୃଷ୍ଣା ଅଭିଷେକଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ପାୟଲ ଘୋଷ। ଏପଟେ ଏହା ଇଣ୍ଡଷ୍ଟ୍ରିରେ କାଷ୍ଟିଂ କାଉଚ୍ ଉପରେ ଆଲୋଚନାକୁ ଉତ୍ସାହିତ କରିଛି। ତେବେ ପାୟଲ ଘୋଷ ନିକଟରେ ଇନଷ୍ଟାଗ୍ରାମରେ ଏକ ପୋଷ୍ଟ ସେୟାର କରିଛନ୍ତି, ଯେଉଁଥିରେ ଲେଖା ଅଛି, ବଡ଼ ଚଳଚ୍ଚିତ୍ର ପାଇବା ପାଇଁ ତୁମକୁ ଶୋଇବା ଆବଶ୍ୟକ। ବିନା ଶୋଇବାରେ ଏହା ସମ୍ଭବ ହିଁ ନୁହେଁ। ତାଙ୍କ ପୋଷ୍ଟ ଇଣ୍ଡଷ୍ଟ୍ରିଜରେ ଆଶାୟୀ ଅଭିନେତା ଓ ଅଭିନେତ୍ରୀମାନଙ୍କୁ ସତର୍କ କରାଇବା ସହ ଏକ ସୁରକ୍ଷିତ କର୍ମକ୍ଷେତ୍ରର ଗୁରୁତ୍ୱ ବହନ କରିବ ନିଶ୍ଚୟ। ତେବେ ଅନେକ ତାଙ୍କ ବିବୃତ୍ତିକୁ ସମାଲୋଚନା କରୁଥିବା ବେଳେ ଆଉ କିଛି ତାଙ୍କ ମନ କଥା କହିବା ପାଇଁ ତାଙ୍କୁ ସମର୍ଥନ ଦେଉଛନ୍ତି। ତେବେ ଜଣେ ଉପଭୋକ୍ତା ଲେଖିଛନ୍ତି, ଆପଣଙ୍କ ସହିତ କିଛି ଘଟଣା ଯଦି ହୋଇଛି ତେବେ ଦୟାକରି ସେୟାର କରନ୍ତୁ। ସେହିଭଳି ଆଉ ଜଣେ ଉପଭୋକ୍ତା ଲେଖିଛନ୍ତି, ପରିସ୍ଥିତି ଯାହା ହେଉନା କାହିଁକି ତୁମ ନୀତିକୁ କେବେ ହେଲେ ଛାଡ଼ ନାହିଁ, କାରଣ ସେଗୁଡ଼ିକ ମୂଳଦୁଆ ଅଟେ। ସେହିଭଳି ଆଉ ଜଣେ ଉପଭୋକ୍ତା ଲେଖିଛନ୍ତି, ହେ ଭଗବାନ, ଏ କ'ଣ ହେଲା? ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଏଣ୍ଟରଟେନମେଣ୍ଟ ଭିଡ଼ିଓ ଆପଣଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ଭଲ ଲାଗିଛି ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଏଭଳି ଏଣ୍ଟରଟେନମେଣ୍ଟ ଭିଡ଼ିଓ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ। Bureau report, K News Odisha.